ସ୍ୱାଧୀନତାର 75 ବର୍ଷରେ ଅମୃତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସମଗ୍ର ଦେଶରୁ ସମସ୍ତ ଗ୍ରାମରୁ, ବିଶେଷ ଭାବେ ଶହୀଦ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଘରୁ ପବିତ୍ର ମାଟି ସଂଗ୍ରହ କରାଯାଇ ଦିଲ୍ଲୀରେ ଅମୃତ ବାଟିକା ସ୍ଥାପନ କରାଯିବ। ସମଗ୍ର ତାଳଚେର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମର ଶହୀଦ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଏବଂ ଗ୍ରାମରୁ ସଂଗୃହୀତ ପୁଣ୍ୟ ମାଟିକୁ ଆଜି ଦିଲ୍ଲୀ ପଠାଯିବାର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ବିଜେପି ନେତା ତଥା ଏନ୍ଏସ୍ଆଇସି ର ଡାଇରେକ୍ଟର କାଳନ୍ଦୀ ସାମଲଙ୍କ ଉପସ୍ଥିତିରେ ଆଜି ଶୁକ୍ରବାର ତାଳଚେର ରେଲୱେ ଷ୍ଟେସନଠାରେ ପୁଣ୍ୟ ମାଟି ସହିତ ଅମୃତ କଳସକୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ପଠାଯାଇଛି। ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ, ପୌରମଣ୍ଡଳ ସଭାପତି ସତ୍ୟବନ୍ତ ସାହୁ, ସାରଶକ୍ତି ମଣ୍ଡଳ ପ୍ରଭାରୀ କାଳନ୍ଦୀ ପ୍ରଧାନ ଅମୃତ କଳସକୁ କଣିହାଁ ମଣ୍ଡଳର ସାଧାରଣ ସମ୍ପାଦକ କର୍ଣ୍ଣକୁମାର ଭୂତିଆ, ସାରଶକ୍ତି ମଣ୍ଡଳ ସଭାପତି ନରେନ୍ଦ୍ର ସାହୁ ଏବଂ ହିଙ୍ଗୁଳା ମଣ୍ଡଳ ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁଙ୍କୁ ହସ୍ତାନ୍ତର କରିଥିଲେ। ଏହି ତିନି ଜଣ ଅମୃତ କଳସକୁ ନେଇ ଦିଲ୍ଲୀ ଯିବେ। ଆସନ୍ତାକାଲି ଶନିବାର ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ସମଗ୍ର ଓଡ଼ିଶା ପ୍ରଦେଶରୁ ଆସିଥିବା ଅମୃତ କଳସକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏକ ଭବ୍ୟ ପରିବେଶ ମଧ୍ୟରେ ଦିଲ୍ଲୀ ପଠାଯିବାର କାର୍ଯ୍ୟକ୍ରମ ରହିଛି। Bureau report, The Republic Odisha 24 News.